ଆଉ ଠିକ୍ ଅଛି ତ? ଖାଦ୍ୟ ଠିକ୍ ଅଛି, ସବୁ ଅଛି। ଆଉ କ'ଣ ଦରକାର? ଆଉ କ'ଣ ଦରକାର କି? ଆରେ ଝିଅ, ଆଉ କ'ଣ ଦରକାର ତୋର? ଠିକ୍ ଅଛି।
ଦେ ଛାଟି ଦେ।
ଆଉ ଦରକାର ତମର ନାଇଁ ତ?
ଆରେ ଖାଇଯା। ବୁଝିଲେ ଦୋଳବାବୁ, ଆପଣ ଭାଗ୍ୟବାନ ଲୋକ, ଆପଣ ଝିଅ ବାହାର କରିଦେଲେ।
ଆରେ ଦାସବାବୁ, କ'ଣ କହିବି କହିଲେ? ଆପଣ କହୁଛନ୍ତି ଭାଗ୍ୟବାନ ଲୋକ, ମୁଁ ଗୋଟେ ହତଭାଗ। ଦେଖୁନାହାନ୍ତି, ସକାଳୁ ମୁଁ ପୁରା ପୁରା ଏତେ ହଇରାଣ ହେଲିଣି। ସେ ବାରିକ ଆସିଲା, ଜିନିଷ ଆସିଲା, ବ୍ରାହ୍ମଣ ଆସିଲା, ଆରେ ସେ କ୍ୟାମେରାରେ ନାହିଁ। କ'ଣ କରିବା କହିଲେ? ଫୋନ୍, ହଁ, ଠିକ୍ କଥା କହିଛନ୍ତି। ମୁଁ ଯାଏ ଫୋନ୍ କରେ ଟିକେ। ହଁ, ମୁଁ ଦେଖୁଛି, ତମେ ଆସ, ମୁଁ ଯାଉଛି। ସେ କ୍ୟାମେରା ବାଲା ଆସିନି, ସମସ୍ତେ ଆସିଲେଣି। ସେ କ୍ୟାମେରା ବାଲାକୁ ମୁଁ ଫୋନ୍ କରୁଛି, ଦେଖୁଛି ସେ କୁଆଡ଼େ ଗଲା। ହଁ, ମୁଁ ମଣ୍ଡପକୁ ଯାଉଛି, ତମେ ଆସ। ଆରେ ହଉ, ଆସ ଆସ ଆସ।
ଆବେ, ଏଇ ରାସ୍ତା ନା କୋଉ ରାସ୍ତା? ଏ ଆଗେ ନା କିଏ କଲ୍ କିଏ କରିଛି? ଆରେ, ଝିଅର ବାପା ଫୋନ କରିଛି। ଝିଅର ବାପା, ଦେଲୁ ଦେଲୁ ଟିକେ। ହ୍ୟାଲୋ।
ଆରେ, ତମେ କ୍ୟାମେରା କହୁଛ ତ?
କଣ ହେଲା?
ହଁ, କ୍ୟାମେରା କହୁଛ ତ?
କ୍ୟାମେରା କହୁନି, କ୍ୟାମେରା ମ୍ୟାନ୍ କହୁଛି। କଣ ହେଲା?
ସାରେ, ଏଠି ବାଗେଇ ବାଗେଇ ଦିଅ, ବାଗେଇ ଦିଅ।
ଆରେ ବାବୁ, ତମେ କ୍ୟାମେରା ହଉ କି କ୍ୟାମେରା ମ୍ୟାନ୍,
ତମେ ଭାବୁଛ କଣ? କେତେ କଷ୍ଟରେ ଆମେ ସୁଟିଂ କରିବାକୁ ଯାଉଛୁ।
ମୋର ସବୁ ଯୋଗାଡ଼ ଯନ୍ତ୍ର ହେଇଛି। ବ୍ରାହ୍ମଣ ଆସିଲା, ବାରିକ ଆସିଲା, ସବୁ ଲୁଗାପଟା ଆସିଲା, ତ ବନ୍ଧୁବାନ୍ଧବ ଆସିକି ପହଞ୍ଚିଲେ, ହେଲେ ତମର ଦେଖା ନାହିଁ।
ସବୁ ଜିନିଷ ରେଡି ହେଇଗଲେ କଣ ହେଲା? ଆମେ ପୁଣି କ୍ୟାମେରା ନବୁ, ଲାଇଟ୍ ନବୁ, ସାଉଣ୍ଡ ନବୁ। କୋଉ ଭଳିଆ ଅବସ୍ଥାରେ ଯାଉଛ?
ଆରେ ବାବୁ, ଆଉ କଣ ହେଲା କହିଲ? ତମେ ଆସୁଛ ତ?
କଣ ହେଲା? କୋଉଥିରେ ଆସିଛୁ? ଆମେ ଗୋଟେ କ୍ରେଟା କାର ନେଇକିରି ଆସିଛୁ। ହଁ, ଆଉ 10 ମିନିଟ୍ ଲାଗିବ।
ହଉ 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 ହଉ, ହେଲା, ତମେ ଆସ। ତମେ ଆସିଲେ ତ ଆମେ କଥାବାର୍ତ୍ତା ହବା। ଏଠିକି ଜଲ୍ଦି ଆସ।
ସାରେ, କାହିଁ ମିଛ କହୁଛନ୍ତି? ଆମେ ଯାଇଥିଲୁ ଏଇନା କାରରେ, ସେ ପଇସା ଦଉନି ଝିଅ ବାଲା।
ଚୁପ୍। କି ପଇସା ସେ ଦଉଛି? ଆମେ ଯଦି ଗୋଟେ ମୋଟର ସାଇକେଲ ଆଡଜଷ୍ଟ କରିଦବା, ତାହେଲେ ଆମର ଦି ପଇସା ରହିବ। ଏଇ, ତୁ ଚଲଉନୁ ହେଲା।
ଦେଖ, ଇଏ କ୍ୟାମେରାମ୍ୟାନ ନା ଗଜପତି?
ବରଯାତ୍ରୀ ଚିଠା।
ବରାତି ଚିଠା। ହଉ ହଉ ହଉ, ଠିକ ଅଛି, ଦେଖିବା। ଆରେ ମା ରିଚି, ଇଆଡ଼େ ଆସିଲୁ, ଆସିଲୁ, ଆସିଲୁ।
ଆଜ୍ଞା ଅଙ୍କଲ।
ଆରେ, ସେ ଝିଅ କଣ କରୁଛି କହିଲୁ? କଣ ତାର ମେକଅପ୍ ସରିନି ଯାଏ?
ଅଙ୍କଲ, ଆପଣ ଜାଣିନାହାନ୍ତି ବୋଧେ, ମେକଅପ୍ ବହୁତ ସୂକ୍ଷ୍ମ ଜିନିଷ। ଯଦି ଆଖି ପତା ଟିକେ ବଙ୍କା ହେଇଯିବ ନା, ସମସ୍ତେ କହିବେ ଝିଅ ଟେରି ବୋଲି।
ହଉ ରେ ମା, ଠିକ ଅଛି, ତୁ ଗଲୁ, ଯାହା ହଉଛି ହଉ, ତମ ଝିଅକୁ ଜଲ୍ଦି ଟିକେ ରେଡି କରିକି ଆଣ।
ଆଜ୍ଞା ଅଙ୍କଲ।
ଆଉ କିଛି ସବୁ ବ୍ୟବସ୍ଥା ହେଇଛି ତ ନା? ଆଉ କିଛି ଅଛି ଅସୁବିଧା କିଛି ଅଛି କି?
ଆଜ୍ଞା।
ହଁ, ମୁଁ କହିଛି।
କେତେବେଳେ ଆରେଞ୍ଜମେଣ୍ଟ କରିବେ? ମୋର ଆଜି ଦିଦିଟା ବାହାଘର ଅଛି। ଏଠି ବାହାଘର ବଢେଇଲେ ପୁଣି ଆଉ ଗୋଟେ ଜାଗା ଅଛି ବାହାଘର କରିବା ପାଇଁ।
ଆଜ୍ଞା, କଣ କରିବି କହିଲେ? ସବୁ ବ୍ୟବସ୍ଥା କରିଛି, ସବୁ ଯୋଗାଡ଼ କରିଛି, ବନ୍ଧୁବାନ୍ଧବ ସବୁ ଅଛନ୍ତି, ହେଲେ କ୍ୟାମେରା ବାଲା ଆସିନି। କଣ କରିବି କହିଲେ? ମୁଁ ଅପେକ୍ଷା କରିଛି କ୍ୟାମେରା ବାଲାକୁ।
ଆପଣ ସେଇ କ୍ୟାମେରାମ୍ୟାନକୁ ଅପେକ୍ଷା କରିଥାନ୍ତୁ। ଆଉ 10 ମିନିଟ୍ ଯଦି ଡେରି ହୁଏ, ତାହେଲେ ମୁଁ ଏଠୁ ପଳେଇବି। ମୁଁ ରହିଲି।
ହଉ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖେ ଯେ କ୍ୟାମେରା ବାଲା କୁଆଡ଼େ ଗଲା।
ଏଇ, ସବୁ ଜିନିଷ ଧରିକିରି ଆସ। ଆଜ୍ଞା, ଆପଣମାନଙ୍କ ଭିତରୁ କିଏ ପିତା?
ମୁଁ କନ୍ୟାର ପିତା।
ଓ, କନ୍ୟାର ପିତା, ସେ ଏକା କଥା। ଆପଣ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ତମେ କ୍ୟାମେରାମ୍ୟାନ ଟି?
ହଁ।
ଆସିଲ?
ଆସିଲିନି ଆଉ କଣ, ମୋ ଆତ୍ମା ହେଇଛି।
ହଁ, ହେଲା, ହଉ, ଆସ ଆସ ଆସ।
ଶୁଣନ୍ତୁ, ଆପଣ ଏତେ ବ୍ୟସ୍ତ ହେଲେ ହବନି। ସୁଟିଂଟା ଗୋଟେ ଅଲଗା ପ୍ରକାର ଜିନିଷ। ଆମେ ତାକୁ କେମିତି କ'ଣ ସୁଟିଂ କଲେ ଭଲ ଦେଖାଯିବ, ସେଇଟା ହେଉଛି, ହଁ କି ନାହିଁ? ଇଏ କ'ଣ ରୋଷେଇ ହେଇଛି, ଦିଥର ଖଡ଼େଇ ବୁଲିଦେବ ହେଇଯିବ ନା? ବାହାଘର ହେଇଛି, ତାର ଆପଣ ହେଇଯିବ କି? ସବୁ ସାରିକିରି ଆସିବାକୁ ପଡୁଛି।
ହଉ ବାବା, ହେଲା। ତମେ ମୋର କ୍ରେଟା ଗାଡ଼ିରେ ଆସୁଥିଲ?
ହଁ, ଆମେ ଯୋଉ ଗାଡ଼ିରେ ଆଉଥିଲୁ ସେଇଟା ମୋଟର ସାଇକେଲ, ତା ନାଁ ମୁଁ ଦେଇଛି କ୍ରେଟା।
ଓ, ହେଲା।
ହଁ, ଆପଣ କାର ଭାବିଲେ କି?
ହଁ, ମୁଁ ସେ ଭାବିଲି ଗୋଟେ କ୍ରେଟା ଗାଡ଼ିରେ ଆସୁଥିବ।
ନା। ଏତେ ଜିନିଷ କାରରେ ଜାଗା ହବନି, ମୁଁ ସେଇଥିପାଇଁ ଏଇଥିରେ ନେଇକିରି ଆସିଛି।
ହଉ, ଚାଲ ଚାଲ।
ହଉ, ଚାଲନ୍ତୁ, ଚାଲ ଚାଲ ଚାଲ, ଆସ ଆସ, ଜଲ୍ଦି ଆସ।
ଏ ସବୁ, ଏ ଦେଖ ଦେଖ, କ୍ୟାମେରାମ୍ୟାନ ଆସିଗଲା। ରେଡି ହୁଅ ସବୁ, ଚାଲ ଚାଲ, ଜଲ୍ଦି ଆସ।
କଣ ହେଲା? କାହାକୁ ଅପେକ୍ଷା?
ସବୁ ରେଡି ଦିଦି, ସେ କ୍ୟାମେରା ବାଲା ଖାଲି ଆସିଲେ।
ମୁଁ କହୁନଥିଲି ତପସ୍ୱୀ, ସେ କ୍ୟାମେରା ବାଲା ହିଁ ଆସିନି।
ମୁଁ ବା ସେଇ କଥା କହୁଥିଲି, ସେ କ୍ୟାମେରା ବାଲା ହିଁ ଆସିନି, ଆଉ ସବୁ ରେଡି।
ଏତେ ଯଦି ସେ ଭାଉ ଖାଉଛି, ବାପାଙ୍କୁ କହୁନ ସେ ସେଇ ଫୋନରେ ସୁଟିଂ କରି ସାରିଦିଅନ୍ତୁ।
ଜୀବନରେ ଗୋଟିଏ ଥର ବାହାଘର, କେମିତି ଫୋନରେ ସୁଟିଂ ହେଇଯିବ?
ଏ ଆସ ଆସ ଆସ, ଆସ, ଏ ଛିଡ଼ା ଛିଡ଼ା ଛିଡ଼ା, ଛିଡ଼ା, ଛିଡ଼ା। ଆଚ୍ଛା, ଆରେ ବାବୁ, ମୁହଁରେ କ'ଣ ବୋଳିଛ ଏମିତି କାହିଁକି ଦେଖାଯାଉଛି ମୁଁ ବୁଝିପାରୁନି।
ଆଜି ପରା ମୋର ବାହାଘର, ତେଣୁ ଟିକେ ବାହାଘର ସୁନ୍ଦରିଆ ଦିଶିବା ପାଇଁ ମେକଅପ୍ ଟେ ନେଇଛି ମୁଁ।
ଆଉ ମୁହଁରେ ଟିକେ ପୋଟି ନହେଲେ ଚୂନ ବୋଳି ଦେଲୁ।
କଣ କିଛି ଖରାପ ଦେଖାଯାଉଛି କି?
ତମ ଘର କୋଉଠି? ଏମିତି କଣ କଥାବାର୍ତ୍ତା କରୁଛ?
ମୋ ଘର ଉତ୍ତର ବାଲେଶ୍ୱର।
ଉତ୍ତର ବାଲେଶ୍ୱର କୋଉ ଜାଗା?
ବର୍ଡର।
ବଡ ବାପା ମାରିବୁ ନା କଣ? ହଉ ହଉ, ଠିକ ଅଛି। ହଁ ଶୁଣ, ମୁଁ ଯାହା ଯାହା କହୁଛି ସେଇ ଅନୁସାରେ କର। ଏଇ, ମୋର ପ୍ୟାନ୍ କର। ହସ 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 ହସ, ଦାନ୍ତ କେଲା। ହୁଁ, ଏଇ ଟପ୍ ସର୍ଟ ନେ, ଟପ୍ ସର୍ଟ ତଳୁ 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 ତଳୁ। ହଁ, ତଳୁ ଏଉଠୁ ନେ, ବେକ ନେ। ହଁ, ପେଟ ପେଟ ଖଙ୍କା। ହୁଁ,
ସାଡୁ ଗଲା, ସାଡୁ ଗଲା।
ଦୁଇ ଜଣ ଦିଅ ନାଇଁ, ହସ ଆସିବ। ତମେ ଆରେ ବାବୁ, ତମେ ଆଉ ଟିକେ ହସ ଝିଅ। ହଁ, ଆହୁରି ଆହୁରି ପାଖକୁ ପାଖକୁ, ଆହୁରି ପାଖକୁ। ମୁଣ୍ଡ ଏପଟକୁ ବୁଲା।
ଆରେ ବୁଆଡ଼େ ବୁଲା।
ର, ହସ ହସ। ତେରାଙ୍କ ଭଳିଆ କଣ ଅନଉଛ? ଝିଅଟାକୁ ଦେଖୁଛ ନା କଣ ତମେ ଦେଖୁଛ? ଗୋଟା ମହାଦେବଙ୍କ ଷଣ୍ଢ ଦେଖୁଛ? ଝିଅକୁ ଦେଖୁଛ, ଯେମିତି ହସିବା କଥା। ହଁ,
ହାତ ଦେଖ।
ସେଠି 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 ସେଠି। ହଁ, ବର୍ତ୍ତମାନ ହାତ ଏମିତି ଦେଖାଅ। କଣ ପାଦୁକା ପିଇବ? ଆବେ ଆଣ୍ଠେଇକିରି ଗୋଟେ ଝିଅ ପାଖରେ ଏ ଦେଖା, ଏପଟକୁ ଆସ। ହୁଁ,
ଏମିତି କର।
ଆବେ ଆଣ୍ଠେଇକି ଦେଖା। ତୁମେ ହାତ ରଖ ସେଠି।
ଏଠି ରଖ।
ହଁ।
ଦେଖୁଛ?
ଦେଖିପାରିଲ?
ଏବେ ଆସ କଲୁ।
ଚାଲ। ହଁ, ରୁହ, ମୁଁ କହିଲେ କରିବ।
ମୁଁ ଖାଉଛି।
ରୁହ ତମେ ସେଠି। ହଁ, 1 2 3 ଷ୍ଟାର୍ଟ। ଆବେ ଝିଅଟା ସେଠି ଛିଡା ହେଇଛି, ମତେ କଣ ଅନେଇ ହସୁଛୁ? ମ୍ୟାଡ଼ାମ ଟିକେ ହସନ୍ତୁ ହସନ୍ତୁ। ଆଜି କାହିଁ ଦାନ୍ତ ଘଷିନାହାନ୍ତି ମ୍ୟାଡ଼ାମ? ବ୍ରସ ଆଣ। ବାଜି ନିବନ, ତମେ ଦାନ୍ତ ଘଷେଇବନି ଝିଅକୁ?
କ୍ରିମ ପାଉଡର ଚେହେରା ପଛରେ ଯିଏ ସେ ପଡ଼ିଛି।
ଛିଡା ହାତ ଦେଖିଲା। ଆବେ ଏଗୁଡ଼ା କାହିଁ ସୁଟିଂ ରୋଲ? ଏଗୁଡ଼ା ସୁଟିଂ କରନ୍ତିନି। ହଁ, ଚାଲ, ରିଙ୍ଗ ସେରିମନି, ରିଙ୍ଗ ଆଣ। ଆରେ ବାବୁ, ରିଙ୍ଗ ଆଣ। ରିଙ୍ଗ ଆଣିବା ପାଇଁ କିଏ ଅଛି ନା ନାହିଁ? ଆଣ। ଆରେ ଇଏ ଝିଅ କଣ ଏମିତି ପୁରା ଝାମ୍ପୁରି ହେଇକି? ଆରେ ଗିଲେ ଗିଲେ ଗିଲେ। ଆଚ୍ଛା ଝାମ୍ପୁରି, ତମ ନାଁ କଣ? ଏଇ ତାର ଗୋଟେ ଫଟୋ ଉଠା ପଛପଟରୁ।
ଆଣିଛ ସିଧା ସିଧା ଏମିତି ସିଧା।
ହଁ, ପୂର୍ବରୁ ଉଡ଼ା। ହଁ, ମୁଦି ପଡ଼ା, ମୁଦି ପଡ଼ା। ଏ ରାକ୍ଷସ ଭଳିଆ କଣ ପିଠା ଖାଇବୁ? ଆରେ ବାବୁ, ତମେ ମୁଦିଟାକୁ ଗୋଟେ ସୁନ୍ଦର ଭାବରେ ଧରିବ। ଗୋଟେ ଝିଅକୁ ମୁଦି ପିନ୍ଧଉଛ, ବୁଝିପାରୁଛ ନା ନାଇଁ? ଖାଲି ହସ, ମୁଢି ଖାଇବ ବାଲେଶ୍ୱର। ଏ ତୁ ଏଠି ଏଠି ଆ। ତତେ କହିଲି କ୍ୟାମେରା ତଳେ ଅଛି ବୋଲି। ତିନି ତିନିଟା ବାହାଘର ଆଜି ଅଛି। ହଁ, ଚାଲ ମୁଦି ନିଅ, ମୋର ହସ। ଟିକେ ଛଡ଼ା ହୁଅ। ହଁ, ହାତ ଦେଖା। ହେ, କଣ ମୁଥ ମାରିବୁ? ହାତ ଆଙ୍ଗୁଠି ଦେଖା। ଝିଅ ପିନ୍ଧା। ହାତ ହାତ ଧରିକି ରୁହ। ପିନ୍ଧା ସରିନି, ମ୍ୟୁଜିକ ହଉଛି। ଚାଲ। ର ଧ। ବର୍ତ୍ତମାନ ତମେ ଏମିତି ରହ, ଏମିତି ହାତ ରଖ। ଫଟୋ ଉଠା। ତୁମେ ହାତ ରଖ।
ଓ ମାରିବୁ, ତା ବେକ ଚିପିବୁ। ହସ ହସ ଆଉ ଟିକେ। ତାପରେ ତୁମେ ଓଢ଼ଣା ଦିଅ, ତମେ ଓଢ଼ଣା ଦିଅ ତାର। ବାସ୍, ଇଆଡ଼େ ଅନିତା କ୍ୟାମେରାକୁ ସେପଟକୁ ଯା, ଓଢ଼ଣା ଖୋଲ। ତାପରେ ଆଙ୍ଗୁଠି ଦେଖାଅ, ଧରଟା ହସ, ଗୋଡ଼ ଗୋଡ଼ ଉପରକୁ ଦେଖ। ତାପରେ ନୁହଁ, ଏଇଠି ରଖ, ଏଇ ସିଧା ରଖ। ହଁ, ର 22 ଟଙ୍କିଆ ଜୋତା କାହିଁ ପିନ୍ଧୁଛ? ହାତ ଟେକ, ହସ, ମୋର ହସ। ଏମିତି କ'ଣ ଅନଉଛ ଆଖିଆସ ଭଳିଆ ମ? ତମେ ଏଇଟା ରିଙ୍ଗ ସରିବନି, ସେ ତମ ସ୍ତ୍ରୀ ନା କ'ଣ? ହଁ, ଆହୁରି ସ୍ମାଇଲ୍ ଝିଅ, ଆହୁରି ତାକୁ ଅନାଅ। ଗେଲ। ହଁ, ଫିଲ୍ମ ହିରୋ ଭଳିଆ ଠିଆ ହବ। ପେଟ କ'ଣ କାଢୁଛ? ବୁଲି ଯାଅ। ଆହୁରି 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 ସ୍ମାଇଲ୍ ସ୍ମାଇଲ୍। ଦାନ୍ତଟାକୁ ମେଲାଅ ମ ଆହୁରି। ଆ ଡୁପ୍ଲିକେଟ୍ ଦାନ୍ତ ନା କ'ଣ ଲାଗିଛି? ହଁ, ଚାଲ। ଆରେ ବାବୁ, ତମେ ବିବାହ ହଉଛ, ରିଙ୍ଗ ଧରି ଧରି ହାତ ଦେଖା, ଛଡ଼ା ହୁଅ। ବାସ୍, ହାତ ଉପରକୁ ଟେକ, ଏମିତି ଦେଖାଅ। ତୁମେ ଯାଅ। ହଁ, ଏ ରହିଲ ରହିଲ, ମୁଁ ପୋଜିସନ ଦେଇ ଦଉଛି। ଛଡ଼ା ହେଇଯାଅ, ଛଡ଼ା ହେଇଯାଅ, ହାତ ବଢ଼ାଅ। ହଁ, ମୋର ହସ କାହିଁ? ହଁ ହଁ, ଏପଟକୁ।
ଆରେ ବାବୁ, ଏସବୁ ରଖନ୍ତ, ଆମର ଆହୁରି କାର୍ଯ୍ୟକ୍ରମ ଅଛି, ଆମ ଶୀଘ୍ର କାମ ସାରିବୁ।
ଆପଣ କୋଉଠି ନନା? କୋଉଠି ନନା ଆପଣ?
ଆମେ କେନ୍ଦ୍ରାପଡ଼ା ବଳଦେବ ଯିବୁ ନନା।
ଆପଣ ଜାଣିଛନ୍ତି ମୁଁ କ୍ୟାମେରା କହୁଛି? ଏତେ କଷ୍ଟରେ ମତେ ବୁକିଂ କରାଯାଇଛି, ଆପଣ ଆସି ଡିଷ୍ଟର୍ବ କରୁଛନ୍ତି। ଫଟୋ ଯଦି ଖରାପ ହେବ କିଏ ନେଇବ? ହସୁଛନ୍ତି ଆପଣ, ଚାଲନ୍ତୁ।
ଭାଇନା, ସେ ଆମ କୂଳ ପୁରୋହିତ, ଆପଣ ତାକୁ
ଓ କୂଳ ପୁରୋହିତ? ଆମେ କ'ଣ ତମ କୂଳ ପୁରୋହିତ? ସେ କୂଳ ପୁରୋହିତ ହେଲେ ଆମେ କୂଳ କ୍ୟାମେରାମ୍ୟାନ। ତମର ତ ଯାହା ବାହାଘର ହଉଛି ଆମକୁ ଡାକୁଛ ନା ନାଇଁ? ଫଟୋ ଯଦି ଖରାପ ହେବ କିଏ ପିଠିରେ ପଡ଼ିବ? ତମ ବାପା ଯୋଉ ଚନ୍ଦା ହେଇକି ସେ ମହାରାଗୀ ଲୋକ, ମୋଟେ ସକାଳୁ ଶୋଧୁଛନ୍ତି, ତମେ ସେଟା ବୁଝିପାରିବ? ଜ୍ୱାଇଁର ପେଟ ବାହାରିଲାଣି, ସେ କଥା ବାପାଙ୍କୁ ଦେଖାଯାଉନି, କ୍ୟାମେରାମ୍ୟାନ କାହିଁ ଆସିଲେନି, ସେଇଟା ଆଲୋଚନା। ଚାଲ, ହସ, ମୋର ହସ, ସ୍ମାଇଲ୍। ଆହୁରି ପଛକୁ ଆସ। ଗୋଟେ ଗୋଟେ ଟେକ ଘୋଡ଼ା ଭଳି। ହାତ ତାପରେ ରଖ, ଏମିତି ରଖ। ତୁମେ ହାତ ଉପରେ କର। ହଁ, ହାତର ସର୍ଟ ନେ। ମୁଦି ପିନ୍ଧା ହେଇଛି?
ହଁ।
ମୁଦି ଦେଖାଅ, ପରସ୍ପର ମୁଦି ଦେଖାଅ। ମୁଦି ଭିତରେ ମୁଦି, ମୁଦି ଭିତରେ ଲଢ଼େଇ କର। ହଁ, ତାକୁ ଗୋଲେ କରି। ହଁ, ତା ଭିତରେ ମ୍ୟୁଜିକ୍ ପଡ଼ିବ। ହଁ, ତମେ କ'ଣ କଉଡ଼ି ଖେଳ ଖେଳୁଛ ନା କ'ଣ? ମୁଦିଟାକୁ ଖାଲି ଜଷ୍ଟ ଛୁଆଇବ। ମାମୁଁ, ମାମୁଁ ହସ। ହଁ, ଯେତେ ବନ୍ଧୁବାନ୍ଧବ ଅଛି ସବୁ ହସ। ଓଏ ମ୍ୟାଡ଼ାମ, ଆପଣ ହସନ୍ତୁ। ହଁ, କନ୍ୟା ପିତା, ଆପଣ ସ୍ମାଇଲ୍ କାହିଁ? ବେଶୀ ଡାଉରି ଦେଇଦେଲେ କି?
ସାର୍।
ହଁ।
ସବୁ ଠିକ ଅଛି, ବରର ସ୍ମାଇଲଟା ଟିକେ ଖରାପ ଅଛି, ଆଉ ଥରେ ମୂଳରୁ ଭାଇ।
ଆଉ ଦେଖଣି ପାଖରୁ ଆରମ୍ଭ କରିବା କହୁନୁ। ଯେତିକି ହେଇଛି ସେତିକି, ତାଙ୍କର ପେମେଣ୍ଟ କମ ଅଛି। ଆଉ ଗୋଟେ ରିସେପସନ ସାଇଡ୍ ଅଛି। ହଁ, ଠିକ ଅଛି। ଧରିଲି ଧରିଲି, ଆଉ ଦିଟା ପୋଜ କରିଦେଇ ଆଗକୁ ଆସ। ଆରେ ବାବୁ, ତମେ କ'ଣ ଚାଷ କରିବା ପାଇଛ? ଏମିତି ସିଧା ଛିଡ଼ା। ହଁ, ଭେରି ଗୁଡ୍। ହସ, ମୋର ହସ। ଦେଖ, ଟିକେ ତେଣେଇକି ରଖ। ହସ, ଆହୁରି ହସ। ହଁ, ଝିଅ ଟିକେ ଆଡ଼କୁ ଆସ। Smile, smile, smile. ହଁ, ତୁମେ ଏମିତି ଟିକେ ହାତ ରଖ ଏଇଠି। ହଁ, ଫଟୋ ଫଟୋ ନିଅ। କୁଆଡ଼େ ଗଲୁ ଆବେ ତୁ? ଏଇଟା କ୍ଲୋଜ ନିଅ। ହଁ, ସେମିତି ଥାଉ, ସେମିତି ଥାଉ। ତମେ ହସୁଥାଅ, ହସୁଥାଅ, ହସୁଥାଅ। ଦାନ୍ତ ଆହୁରି ଦେଖାଅ। ହୁଁ ହୁଁ ମ୍ୟୁଜିକ୍ ପଡ଼ିବ। ବାସ୍, ଦ ଆଉ ଗୋଟେ ପର୍ଯ୍ୟନ୍ତ ଆସିବେ। ଏପଟକୁ ଆସ। ହଁ, ହସ, ଆହୁରି ହସ।
ଆରେ ବାବୁ, ଫଟୋ ଦି ଚାରିଟା ଉଠେଇ ସାରିଲେ ଆମେ ଯିବୁ ନା ଏଇଠି ତମେ ଫଟୋ ଉଠଉଥିବ ଗଲା, ଆମେ ଆଉ ଅଲଗା କାମ କରିବୁନୁ?
ମ୍ୟାଡ଼ାମ, ଆପଣଙ୍କର ଭୋଜି ଭାତ, ବାଣ, ବାହାଘର ସଜାସଜି, ଟେଣ୍ଟ, ଲାଇଟ୍ ସବୁ ଚାଲିଯିବ। ଗୋଟିଏ ଜିନିଷ ରହିବ, ସେଇଟା ହଉଛି ଫଟୋ।
ଆଚ୍ଛା ମ୍ୟାଡ଼ାମ, ଧରନ୍ତୁ ଟିକେ।
ବହୁତ ହେଇଗଲା ଏଇଟା। ଆପଣ ଗୋଟେ ଫାଷ୍ଟ ଚଲେଇଛନ୍ତି। ମୋର ବାହାଘର ହେଇନି, ନିର୍ବନ୍ଧ ଏଇଟା। ଆପଣ ଏମିତି କହୁଛନ୍ତି, ହାତ ଧରି ଉଠାନ୍ତୁ, ଗାଲ ଧରି ଉଠାନ୍ତୁ, କାନ୍ଧ ଧରି ଉଠାନ୍ତୁ। ମୋର ଏତେ ସବୁ ରିଲେଟିଭସ୍ ବସିଛନ୍ତି ଏଠି, ମୁଁ ସେମାନଙ୍କ ସାମ୍ନାରେ ଏମିତି ଫଟୋ ଉଠେଇବି? ଆପଣମାନଙ୍କ ଯୋଗୁଁ ମୋ ସଂସ୍କୃତି, ଆମ ସଂସ୍କୃତି ପରମ୍ପରା ସବୁ ତଳେ ପଡୁଛି। ଯେତେ ଶୀଘ୍ର ପାରୁଛନ୍ତି ଚାଲନ୍ତୁ ଏଠୁ, ଯାଆନ୍ତୁ।
ସାରେ, ପଳେଇ ଆସନ୍ତୁ, ବିପଦ ଘନେଇ ଆସିଲା।
ତୁ ଯାହା କରିଛୁ ଠିକ କରିଛୁ ରେ ମା।
ହଁ, ଝିଅ କାର?